ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଏଯାଏଁ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 41 ଜଣ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ଗତକାଲି 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚିହ୍ନଟ 5 ଜଣଙ୍କ ମଧ୍ୟରୁ 4 ଜଣ ଭୁବନେଶ୍ୱରର, 4 ପଜିଟିଭଙ୍କ ମଧ୍ୟରୁ ଜଣେ ଝାରପଡ଼ାର, ଅନ୍ୟ ଜଣେ ବମିଖାଲର। ସବୁ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଝାରପଡ଼ା 60 ନମ୍ବର ଆକ୍ରାନ୍ତ ଜଣେ 50 ବର୍ଷୀୟ ପୁରୁଷ, ସେ 42 ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିଭଳି ବମିଖାଲର 3 ଜଣ ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ ଭିତରୁ ଚିହ୍ନଟ ହୋଇଛନ୍ତି। ସମସ୍ତେ ପୂର୍ବରୁ ଚିହ୍ନଟ ହୋଇଥିବା ବମିଖାଲ ଅଞ୍ଚଳର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 75 ବର୍ଷୀୟ ବୃଦ୍ଧ ବି ଅଛନ୍ତି। ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ଡ୍ରୋନ୍ ସାହାଯ୍ୟରେ ସମ୍ପୃକ୍ତ ଅଞ୍ଚଳରେ ନଜର ରଖିଛି ପୋଲିସ। ତେବେ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନ। ଏନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ କଟକରୁ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, 60ରେ ପହଞ୍ଚି ସାରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଭୁବନେଶ୍ୱରରେ ସର୍ବାଧିକ ରହିଛନ୍ତି। ଭୁବନେଶ୍ୱର ପାଖ ସିଟି କଟକର ଏବଂ ଏ ଟ୍ୱିନ୍ ସିଟିକୁ ବେଶୀ ନଜରରେ ରଖାଯାଇଛି। କଟକରେ କ'ଣ ଆଜିର ଦୃଶ୍ୟ ଦେଖୁଛନ୍ତି? ଲୋକେ ପୂର୍ବ ଭଳି ସବୁକିଛି ମାନୁଛନ୍ତି ନା ନାହିଁ?
ଆପଣଙ୍କୁ ଦୁଇ ତିନୋଟି ବିଷୟ ଉପରେ ଆମେ ରଖିବା କଥା ଏବଂ ଗୋଟିଏ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଇବୁ ଜାତୀୟ ରାଜପଥର। ଆମେ ଅଛନ୍ତି ପ୍ରତାପନଗରୀ ନିକଟରେ। ଯେତେବେଳେ ରାଜ୍ୟ ସରକାରଙ୍କର ଗୋଟିଏ ପର୍ଯ୍ୟାୟରେ କୁହାଗଲା ଯେ ଲକଡାଉନର ଅବଧିକି ବଢ଼ାଯାଇଛି, ପୁଣି ଭାରତ ସରକାର ମଧ୍ୟ କହିଲେ, ଭାରତ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସେଥିର କେତୋଟି କୋହଳ ମଧ୍ୟ କରାଯାଇଛି, ଯେମିତି ଜାତୀୟ ରାଜପଥରେ ମାଲବାହୀ ଗାଡ଼ିଗୁଡ଼ିକ ଯାତାୟାତ କରିପାରିବ ଏବଂ ସେଥିପାଇଁ ଲୋକମାନେ ମଧ୍ୟ ସହଯୋଗ କରିବେ। ସେ ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବାକୁ ଚେଷ୍ଟା କରିବୁ। ଇଏ ହେଉଛି ଜାତୀୟ ରାଜପଥ, ଯାହା ମୁଖ୍ୟତଃ କଟକ ଭୁବନେଶ୍ୱରର ଗୋଟିଏ ମୁଖ୍ୟ ଯୋଗାଯୋଗର ସ୍ଥାନ ଏବଂ ଏଇ ଜାଗାରେ ଆପଣ ଦେଖୁଥିବେ ବର୍ତ୍ତମାନର ଦୃଶ୍ୟ ଯେ ଲକଡାଉନର ପ୍ରଭାବ ଯେମିତି ରହିଛି, କଦବା କେମିତି ଗାଡ଼ି ମୋଟର ଯିବା ଆସିବା କରୁଛି, ତା ଭିତରେ ଟ୍ରକ୍ ମଧ୍ୟ ଯା ଆସ କରୁଛି, ଯେଉଁଥିରେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ଆଣିବା ଯେମିତି କରାଯାଇପାରିବ। ଗୋଟିଏ କଥା ରହିଥିଲା ଯେ ଅମାନିଆ କିଛି ଲୋକ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସମୟଟି ରହିଛି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀକୁ ନେବା ଆଣିବା କରିପାରିବେ, କିନ୍ତୁ ତା ଭିତରେ ବାଇକ୍ ଆରୋହୀଙ୍କୁ ମଧ୍ୟ ଆମେ ଦେଖୁଛନ୍ତି। ସେମାନଙ୍କୁ କେତେ ମାତ୍ରାରେ ପାସ୍ ମିଳିଛି ବା ନ ମିଳିଛି ତାର ଉତ୍ତର ହୁଏତ ପୋଲିସ ଦେଇପାରିବ ବା ସେଇ ବ୍ୟକ୍ତିମାନେ ଦେଇପାରିବେ। କିଛି ଚାରିଚକିଆ ଯାନ ମଧ୍ୟ ରାସ୍ତା ଉପରେ ଯିବା ଆସିବା କରୁଛି, ତିନିଚକିଆ ଯାନ ମଧ୍ୟ ଯିବା ଆସିବା କରୁଛି, ତା ସହିତ ବଡ଼ ବଡ଼ ଟ୍ରକ୍ ମଧ୍ୟ ଯାତାୟାତ କରୁଛି। କିନ୍ତୁ ଲାଗୁଛି ଯାହା ଆଉ କିଛି ସମୟ ପରେ ଏସବୁ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିବନି, କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକ ହିଁ ଏ ରାସ୍ତା ଉପରେ ଗଡ଼ିବ। ଆଜି ସକାଳୁ ମଧ୍ୟ ପୋଲିସ କିଛିଟା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଏବଂ କିଛି ଅମାନିଆ ଗାଡ଼ି ଚାଳକଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରିଛି। ଗତକାଲିର ଯାହା ଚିତ୍ର ଥିଲା, ପାଖାପାଖି 200 ଭଳି ସଂଖ୍ୟାର ଲୋକମାନେ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ 200 ଲେଖାଏଁ ଜରିମାନା ଆଦାୟ କରିଥିଲା ପୋଲିସ ଏବଂ ପାଖାପାଖି 700 ଗାଡ଼ି ସିଜ୍ କରାଯାଇଥିଲା ଏବଂ ପ୍ରତ୍ୟେକଙ୍କ ଠାରୁ 500 ଟଙ୍କା ଭଳି ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଇଏ ଥିଲା ଜାତୀୟ ରାଜପଥର ଚିତ୍ର। କିଛିଟା ଗହଳି ରହିଛି, ହୁଏତ ଏ ଗହଳି ଆଉ କିଛି ସମୟ ପରେ କମିଯିବ। ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଥିଲା ଯେ ଜାତୀୟ ରାଜପଥ କଡ଼ରେ ଢାବା ଖୋଲିପାରିବ, କେତୋଟି ଲିମିଟେଡ୍ ଢାବା, ଯେଉଁମାନେ କିଛିଟା ନିର୍ଦ୍ଦିଷ୍ଟ ସର୍ତ୍ତ ଆଧାରରେ ଢାବା ଖୋଲିପାରିବେ। ସେମିତି ଗୋଟିଏ ଢାବାର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଠିକ୍ ଜାତୀୟ ରାଜପଥ କଡ଼ରେ ଥିବା ଏ ଢାବା, କିନ୍ତୁ ଢାବାର ଯିଏ ମାଲିକ ତାଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ଢାବା ଖୋଲିବା ପରିସ୍ଥିତିରେ ନାହାନ୍ତି, କାରଣ ସେମାନଙ୍କର କର୍ମଚାରୀଙ୍କର ଅଭାବ ରହିଛି। ସମ୍ଭବତଃ ଚୌଦ୍ୱାର, ମଙ୍ଗୁଳି, ଖୁଣ୍ଟୁଣି ଏଇଭଳି କିଛି ସ୍ଥାନ ଯେଉଁଟାକୁ ଜାତୀୟ ରାଜପଥ 55 ବୋଲି କୁହାଯାଉଛି, ସେଠାରେ କିଛିଟା ଢାବା ଖୋଲିପାରେ ଏବଂ ସେଥିପାଇଁ ଗୋଟେ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜିଲ୍ଲା ପ୍ରଶାସନ ଯାହା ଆମକୁ ସୂଚନା ଦେଇଛି। ଆମେ ଆଉ ଗୋଟିଏ ତଥ୍ୟ ରଖିପାରିବା ଯେ କଟକ ଜିଲ୍ଲାରେ କରୋନା ମୁକାବିଲା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ସେଇ ବ୍ୟବସ୍ଥା ଭିତରୁ ଗୋଟିଏ ହେଉଛି ସାଂସଦ ଭର୍ତ୍ତୃହରି ମହତାବ ଦୁଇଟି ଫେଜ୍ରେ ତାଙ୍କର ସାଂସଦ ପାଣ୍ଠିକୁ ସେ ଅନୁଦାନ ସ୍ୱରୂପ ଦେଇଛନ୍ତି। ଗୋଟିଏ ଅନୁଦାନ ରାଶି ଯେଉଁ ରହିଛି ପାଖାପାଖି 25 ଲକ୍ଷ ଟଙ୍କା, ନରସିଂହପୁର, ବଡ଼ମ୍ବା ଏବଂ ମାଣିଆବନ୍ଧ ଏଇ ତିନୋଟି ସ୍ଥାନରେ ଯେଉଁ ରହିଛି PHC, ସେଠାରେ କିଛି ସୁବିଧା ଉପଲବ୍ଧ କରାଯାଇପାରିବ। କିଛି ବେଡ୍ ମଧ୍ୟ ସ୍ୱତନ୍ତ୍ର ବେଡ୍ ରଖାଯିବ, କିଛି କିଟ୍ ରଖାଯିବ ଏବଂ ଦରକାର ପଡ଼ିଲେ ICU ଏବଂ ଭେଣ୍ଟିଲେଟରର ସୁବିଧା କରାଯିବ। ସାଂସଦ ନିଜ ପାଣ୍ଠିରୁ ଏତକ ଦେଇଛନ୍ତି। କଟକ SCB medical college ପାଇଁ ମଧ୍ୟ ପାଖାପାଖି 22 ଲକ୍ଷ ଟଙ୍କା ସାଂସଦ ଦେଇଛନ୍ତି, ଯେଉଁଠାରେ କରୋନାର ଚିକିତ୍ସା ଏବଂ ଯେଉଁ ପ୍ରତିଷେଧମୂଳକ ପଦକ୍ଷେପ ପାଇଁ କିଛି ଲୋକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଇଏ ରହିଛି ଗୋଟିଏ ପ୍ରକାରର ପ୍ରସ୍ତୁତି। ଏବଂ ଆଉ ଗୋଟିଏ ପ୍ରସ୍ତୁତି ମଧ୍ୟ ଆମେ କହିବା, ବାରବାଟୀ କଟକର ଯେ ବିଧାୟକ ମହମ୍ମଦ ମୁକିମ, ସିଏ ତାଙ୍କର MLA ଲାଡରୁ ପାଖାପାଖି 26 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଥିରେ କୋଭିଡ-19 ପାଇଁ ଯେଉଁ କିଟ୍ର ଆବଶ୍ୟକତା ରହିଛି ତାକୁ ମଧ୍ୟ ପୂରଣ କରାଯାଇପାରିବ ବୋଲି। ଆଉ ଗୋଟିଏ କଟକ ଜିଲ୍ଲାର ସୂଚନା ଆମେ ଦେବା ଯେ ନିଶ୍ଚିନ୍ତ କୋଇଲି ବ୍ଲକ ଯେଉଁଠି ମଧ୍ୟ ଗୋଟେ ପ୍ରକାର ରେଷ୍ଟ୍ରିକ୍ସନ୍ କରାଯାଇଥିଲା, ତାକୁ ବର୍ତ୍ତମାନ ଭିତରେ ଖାଲି କରିଦିଆଯାଇଛି। ଅବଶ୍ୟ ସେଠାରେ ଜିଲ୍ଲା ପ୍ରଶାସନ ତରଫରୁ କିଛି କୋହଳ ମନୋଭାବ ବର୍ତ୍ତମାନ ନିଆଯାଇଛି, କିନ୍ତୁ ଲକଡାଉନ୍ ଯେମିତି ସେ ଅଞ୍ଚଳରେ 100% କାର୍ଯ୍ୟକାରୀ ହେବ ତା ପ୍ରତି ନଜର ଦିଆଯାଇଛି।
ବିଲକୁଲ ବିଲକୁଲ।
ଆମେ ଯଦି ଟ୍ୱିନ୍ ସିଟିର କଥା କହୁଛନ୍ତି ଏବଂ କଟକ ମହାନଗର ନିଗମର କଥା କହୁଛନ୍ତି, ତାହେଲେ ଏଠାରେ ସମ୍ଭବତଃ କିଛି ଲୋକ ଲକଡାଉନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ବୋଲି ଏ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ କଟକ ଜିଲ୍ଲାର ଯଦି ଆମେ କଥା କହୁଛନ୍ତି, ତାହେଲେ ଗ୍ରାମାଞ୍ଚଳରେ ଆମେ ଯେତିକି ସ୍ଥାନ ପହଞ୍ଚିଛନ୍ତି, ଲୋକଙ୍କ ଭିତରେ ବହୁତ ବଡ଼ ସଚେତନତା ଆମେମାନେ ଦେଖିଛନ୍ତି। ଅନେକ ଗ୍ରାମରେ ଆମେ ଦେଖୁଛନ୍ତି ଗାଁ ମୁଣ୍ଡରେ ଲୋକମାନେ ଫାଟକ ପକାଇ ଗାଁକୁ ବନ୍ଦ କରିଦେଇଛନ୍ତି, ଅର୍ଥାତ୍ କୌଣସି ବାହାର ଲୋକଙ୍କୁ ଭିତରକୁ ଯିବାକୁ ସୁଯୋଗ ଦିଆଯିବ ନାହିଁ। ଜାତୀୟ ରାଜପଥର ପୁଣି ଟିକେ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ। ଏଇ ଜାତୀୟ ରାଜପଥର ଯେଉଁ ଚିତ୍ର ଆପଣ ଦେଖୁଥିବେ, କିଛି ସମୟ ଭିତରେ ମଧ୍ୟ ପ୍ରାୟ ଜାତୀୟ ରାଜପଥ ଖାଲି ହୋଇଯିବା ଆରମ୍ଭ ହେଲାଣି। କିଛି ଗାଡ଼ି ମୋଟର ଯେଉଁମାନେ ଅଧିକୃତ, ଯେଉଁମାନଙ୍କୁ ପାସ୍ ଦିଆଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେବା ଆଣିବା କରିବା ପାଇଁ କିଛି ଗାଡ଼ି ମୋଟରକୁ ସୁଯୋଗ ଦିଆଯାଉଛି, କିଛି ପାସ୍ଧାରୀ ସୁଯୋଗ ପାଇଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ଯାହା ଆମେ କିଛି ସମୟ ବ୍ୟବଧାନରେ ଆପଣଙ୍କୁ ଗୋଟିଏ ଚିତ୍ର ଦେଖାଇ ପାରିବୁ, ଆମ୍ବୁଲାନ୍ସରେ ମଧ୍ୟ ସେବା ଠିକ୍ରେ ଉପଲବ୍ଧ କରାଯାଇପାରୁଛି। କିନ୍ତୁ ମୋଟ ଉପରେ ଆମେ ଯଦି କହୁଛନ୍ତି, ତାହେଲେ କଟକ ମହାନଗର ହେଉ ବା କଟକ ଜିଲ୍ଲା ହେଉ, କଟକ ମହାନଗର ହେଉ ବା କଟକ ଜିଲ୍ଲା ହେଉ, ଉଭୟ ସ୍ଥାନରେ ଆମେ ଦେଖୁଛନ୍ତି ଲକଡାଉନକୁ ନେଇ ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ବୃଦ୍ଧି ପାଇଛି ଏବଂ ଲୋକମାନେ ମଧ୍ୟ ପ୍ରଶାସନକୁ ବେଶ ସହଯୋଗ କରୁଛନ୍ତି। ଖାସ କରି ପୁଲିସ, ସଫେଇ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ, ତା ସହିତ ଗଣମାଧ୍ୟମର ପ୍ରତିନିଧିମାନେ, ଏମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛନ୍ତି। ଏମାନେ ମଧ୍ୟ ଜନସାଧାରଣଙ୍କ ପାଇଁ ଯଥେଷ୍ଟ କିଛି କାର୍ଯ୍ୟ କରୁଛନ୍ତି। ମନୋଜ।
ବିଲକୁଲ, ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ। ଦେବୀ କଟକ ଭୁବନେଶ୍ୱରକୁ ଯୋଡ଼ୁଥିବା ଜାତୀୟ ରାଜପଥ ଉପରେ ଥିଲେ ଏବଂ ଏ ଜାତୀୟ ରାଜପଥ ସବୁ ସମୟରେ ପୁରା ପ୍ୟାକ୍ ଥାଏ।